ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜାନୁଆରୀ 30 ସୁଦ୍ଧା ରାଜ୍ୟକୁ ମିଳିପାରେ ମହାମାରୀ ଟିକା। ଚଳିତ ମାସ 30 ସୁଦ୍ଧା ରାଜ୍ୟକୁ ମହାମାରୀ ଟିକା ଆସିଯାଇପାରେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ କେନ୍ଦ୍ର ସରକାର ଟିକା ଯୋଗାଯୋଗ ମାତ୍ରେ ତତ୍କ୍ଷଣାତ୍ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ବି ସରିଛି। ଏବଂ ଓଡ଼ିଶାକୁ ଟିକା କେବେ ଆସିବ ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ କେତେ ଟିକା ମିଳିବ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଏବଂ ମହାମାରୀ ଟିକା କୋଭାକ୍ସିନ୍ ଓ କୋଭାକ୍ସିନ୍ର DCGI, Drugs Control General of India ଅନୁମତି ଦେବା ପରେ ଦେଶ ସମେତ ରାଜ୍ୟବାସୀଙ୍କ ମନରେ ଏବଂ ଉତ୍କଣ୍ଠା ପ୍ରକାଶ ପାଇଛି। ନମ୍ବର 2, ଦୁଇଟି ବ୍ୟାଙ୍କ ବୃଦ୍ଧି କଲେ ଏହି ସ୍କିମ୍ର ତାରିଖ। ଏବେ 31 ମାର୍ଚ୍ଚ ଯାଏଁ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ଘରେ ସିନିୟର ସିଟିଜେନ୍ ବ୍ୟକ୍ତି ଅଛନ୍ତି, ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଦେଶର ଏହି ଦୁଇଟି ବଡ଼ ବ୍ୟାଙ୍କ ସ୍ପେଶାଲ FD ସ୍କିମ୍ର ଲାଭ ଏବେ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ଏମିତିକି ପାଖାପାଖି ସବୁ ବଡ଼ ବଡ଼ ବ୍ୟାଙ୍କ ସିନିୟର ସିଟିଜେନ୍ ପାଇଁ Senior Citizen Special FD scheme ଚାଲୁ କରିଛନ୍ତି। ଏବଂ ବ୍ୟାଙ୍କ ମୁତାବକ ଏହି ଯୋଜନାରେ ବୟସ୍କ ବ୍ୟକ୍ତିଙ୍କର ଫିକ୍ସଡ ଡିପୋଜିଟ୍, FD ଓ ସାଧାରଣତଃ 1% ଯାଏଁ ଅଧିକ ସୁଧ ମିଳିଥାଏ। ତେବେ ଏହାରି ମଧ୍ୟରେ HDFC bank ଓ ICICI bank ଏହି ସ୍କିମ୍କୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛି। ନମ୍ବର 3, ରାଜ୍ୟରେ ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦାମ ସାମାନ୍ୟ କମ୍ ହୋଇଛି। ତେବେ ଗତକାଲି ତୁଳନାରେ 12 ପଇସା କମିଛି ପେଟ୍ରୋଲର ଦାମ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 84 ଟଙ୍କା 71 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପ୍ରତି 80 ଟଙ୍କା 81 ପଇସା ରହିଥିବା ନେଇ ସ୍ଥିର ହୋଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଆପଣଙ୍କ ନିଜ ମୋବାଇଲରେ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 4, ଆଜିଠୁ ସମସ୍ତଙ୍କ ପାଇଁ ଖୋଲୁଛି ଶ୍ରୀମନ୍ଦିର। ଆଜି ଦ୍ୱିତୀୟ ଦିନରେ ଜଗା ଦର୍ଶନ। ତେବେ ବ୍ୟାକୁଳ ମନରେ ଦର୍ଶନ ପାଇଁ ଚାହିଁ ରହିଥିଲେ ସମସ୍ତେ ଏବଂ ସମସ୍ତଙ୍କ ପାଇଁ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ବ୍ୟାକୁଳ ମନ ଭକ୍ତ ଏବଂ ମହାମାରୀ ନେଗେଟିଭ୍ ରିପୋର୍ଟ ଦେଖାଇ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି କରିଥିଲେ ମହାପ୍ରଭୁଙ୍କ ଦର୍ଶନ ସମସ୍ତେ। ଏବଂ 9 ମାସ ପରେ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଭକ୍ତ। ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ ଗୁଟଖା କିମ୍ବା ପାନ ଖାଇବା ମନା। ଏବଂ ପରୀକ୍ଷାମୂଳକ ଭାବେ ସେବାୟତ ଓ ପୁରୀବାସୀଙ୍କ ପରେ ଏବେ ପ୍ରତିଦିନ 15,000ରୁ 17,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନମ୍ବର 5, ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହେଲେ ବ୍ୟାଙ୍କ ରହିବ ଦାୟୀ। ଗୋଟିଏ ମାମଲାରେ ଜାତୀୟ ଗ୍ରାହକ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବାସ୍ତବରେ ଆୟୋଗ କହିଛନ୍ତି ଯେ ଯଦି ହ୍ୟାକରମାନେ ଜାଲିଆତି କରି ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାନ୍ତି, ତେବେ ଗ୍ରାହକ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। ତେବେ କ୍ରେଡିଟ୍ କାର୍ଡ଼ ଠକେଇ ପାଇଁ ଆୟୋଗ ବ୍ୟାଙ୍କର ଦାୟୀ କରିଛି ଏବଂ ଆୟୋଗ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ତେବେ ଅଭିଯୋଗ ଆସିଛି ଯେ ଜଣେ ହ୍ୟାକର ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛି ଏବଂ ହ୍ୟାକିଂ ପାଇଁ ବ୍ୟାଙ୍କର ଇଲେକ୍ଟ୍ରୋନିକ୍ସ ବ୍ୟାଙ୍କିଂ ସିଷ୍ଟମ୍ ଥିବା ଖାଲକୁ ଦାୟୀ କରିଛନ୍ତି। ଏହା ଉପରେ ଆୟୋଗ ତାଙ୍କ ନିଷ୍ପତ୍ତିରେ କହିଛି ଯେ ବ୍ୟାଙ୍କ ଏପରି ଯେକୌଣସି ପ୍ରମାଣ ଉପସ୍ଥାପନା କରିପାରିବ ନାହିଁ ଯାହା ଗ୍ରାହକଙ୍କ କ୍ରେଡିଟ୍ କାର୍ଡ଼ ଚୋରି ହୋଇଥିବା ଦର୍ଶାଇଥିଲା। ନମ୍ବର 6, ଏବେ ବି ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ସୁନା କିଣିବାକୁ ଚାହୁଁଛନ୍ତି କି? ବଢ଼ିବା ଆଗରୁ କିଣିନିଅନ୍ତୁ। ତେବେ ଆଜି ସୁନା ମୂଲ୍ୟରେ 160 ଟଙ୍କା ବୃଦ୍ଧି ପାଇଛି। ତେବେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ଓ 50,200 ଟଙ୍କା ପହଞ୍ଚିଛି। ଏବଂ ଓଡ଼ିଶା ରାଜଧାନୀରେ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,300 ଓ 51,600 ଟଙ୍କା ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି ଏବଂ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 49,220 ଓ 50,220 ଟଙ୍କା ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 49,070 ଟଙ୍କା ଓ 53,520 ଟଙ୍କା ରହିଛି। ନମ୍ବର 7, UPI ଟ୍ରାଞ୍ଜାକ୍ସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। UPI transaction ନୂଆବର୍ଷରୁ ମହଙ୍ଗା ହେବାକୁ ଯାଉଛି। ତେବେ PIB fact check କିଛି ଗଣମାଧ୍ୟମ ସଂସ୍ଥାର ରିପୋର୍ଟକୁ ନେଇ ଏହି ଖବରକୁ ମିଥ୍ୟା ଘୋଷଣା କରିଛି। ଏଥିସହିତ third party mobile application payment ଉପରେ ଅତିରିକ୍ତ ଶୁଳ୍କ ଲଗାଇବା ପାଇଁ ପ୍ରସାରିତ ଖବରକୁ ଖଣ୍ଡନ କରିଛି ପିଆଇବି ଫ୍ୟାକ୍ଟ ଚେକ୍। ତେବେ ସରକାରୀ ଫ୍ୟାକ୍ଟ ଚେକ୍ର ପିଆଇବି ଫ୍ୟାକ୍ଟ ଚେକ୍ ମୁତାବକ ଏହି ଖବରରେ ପ୍ରକାଶ ପାଇଥିଲା ଯେ ନୂଆବର୍ଷରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମହଙ୍ଗା ହେବ ଓ ଥାର୍ଡ଼ ପାର୍ଟି ଆପ୍ର ପେମେଣ୍ଟ କରିବା ଦ୍ୱାରା ଅତିରିକ୍ତ ଶୁଳ୍କ ଲାଗିବ, ଯାହା ଏକ ମିଥ୍ୟା ଖବର ବୋଲି ସୂଚନା ରହିଛି ଏବଂ National Payment Corporation of India ଏଭଳି କିଛି ନିଷ୍ପତ୍ତି ନେଇନାହିଁ ବୋଲି ସୂଚନା ରହିଛି।
ନମ୍ବର 8।
ଟିକାକରଣ ପାଇଁ ଜାଗା ଚିହ୍ନଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ରାଜ୍ୟରେ ମହାମାରୀ ଟିକାକରଣ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଚିଠି। ତେବେ ଟିକାକରଣ କେନ୍ଦ୍ର ପାଇଁ ସ୍ଥାନ ଚିହ୍ନଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛନ୍ତି। ତେବେ ସେନ୍ ସାଇଟ୍ ଚିହ୍ନଟ ସହ ପ୍ରତି ଟିକାକରଣ କେନ୍ଦ୍ର ପାଇଁ 5 ଜଣିଆ ଟିମ୍ ଗଠନ ପାଇଁ କୁହାଯାଇଛି। ଏନେଇ ସବୁ ଜିଲ୍ଲାପାଳ, ସବୁ ମହାନଗର ନିଗମ କମିଶନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ ସବୁ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାକରଣ କେନ୍ଦ୍ର ରୁମ୍ ରହିବ ଏବଂ ପ୍ରତି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ରହିବ ସେନ୍ ସାଇଟ୍ ଏବଂ ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡ଼ିକାଲ କଲେଜ କିମ୍ବା ବଡ଼ ବଡ଼ ଘରୋଇ ହସ୍ପିଟାଲରେ ସେନ୍ ସାଇଟ୍ ଚିହ୍ନଟ କରାଯିବ।
ନମ୍ବର 9।
ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଆଲୋଚନା ପରେ ଆଲୋଚନା, ଫଳ କିନ୍ତୁ ଶୂନ୍ୟ। ତେବେ ଚାଷୀ ଆନ୍ଦୋଳନରୁ ବାହାରି ପାରିନି ସମାଧାନର ବାଟ ଏବଂ ଚାଷୀଙ୍କ ଦାବିକୁ ନେଇ ସହମତି ହୋଇପାରୁନାହିଁ। ଆଜି ମଧ୍ୟ ଚାଷୀ କେନ୍ଦ୍ର ସରକାରଙ୍କ ଆଲୋଚନାରୁ କୌଣସି ନିଷ୍ଫଳ ବାହାରି ପାରିନାହିଁ ଏବଂ ଆସନ୍ତା 8 ତାରିଖ ପରବର୍ତ୍ତୀ ବୈଠକ ବସିବ। ଏଥିପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଏବଂ ନୂଆ କୃଷି ଆଇନକୁ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି କୃଷକ ସଂଗଠନ। ଆଜି ଆଲୋଚନା ବେଳେ ଆଇନ ଉଚ୍ଛେଦ ହୋଇପାରୁନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର।
ନମ୍ବର 10।
ଜାନୁଆରୀ 18 ତାରିଖରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ନିୟମାବଳୀ ଅନୁଯାୟୀ କେନ୍ଦୁଝର ଜିଲ୍ଲାରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଆଧାରରେ 2021 ଜାନୁଆରୀ 7 ତାରିଖରୁ ଭକ୍ତଙ୍କ ପାଇଁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦି ଖୋଲିବ। କିନ୍ତୁ 2021 ଜାନୁଆରୀ 18 ତାରିଖରୁ ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବ ବୋଲି ସୂଚନା ଦିଆଯାଇଛି। ଯେହେତୁ ଘଟଗାଁ ତାରିଣୀ ମାଙ୍କର ମନ୍ଦିରରେ ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି ଏବଂ ମାଙ୍କର ଠାକୁରାଣୀ ମନ୍ଦିର ଟ୍ରଷ୍ଟଙ୍କ ଅନୁରୋଧ କ୍ରମେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଚଳିତ ଜାନୁଆରୀ 18 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ବୋଲି ଜିଲ୍ଲାପାଳ ଆଶିଷ ଠାକୁର ସୂଚନା ଦେଇ କହିଛନ୍ତି।
ନମ୍ବର 11।
ବ୍ରିଟେନରେ ପୁଣି ଲକଡାଉନ୍। ବ୍ରିଟେନରେ ମହାମାରୀର ନୂଆ ଷ୍ଟ୍ରେନ୍ର ଭୟ ବଢ଼ିବାରେ ଲାଗିଛି। ତେବେ ମହାମାରୀ ସଂକ୍ରମଣର ନୂଆ ଷ୍ଟ୍ରେନ୍ର ସଙ୍କଟ ବଢ଼ୁଥିବାରୁ ଦେଶରେ ପୁଣି ଥରେ ଲକଡାଉନ୍ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏବଂ ବୋରିସ୍ ଜନସନ୍ କହିଛନ୍ତି ଯେ ମହାମାରୀ ନୂଆ ଷ୍ଟ୍ରେନ୍କୁ ମୁକାବିଲା ପାଇଁ ଫେବୃଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ଲକଡାଉନ୍ କରିବାକୁ ଆବଶ୍ୟକତା ରହିଛି। ଏବଂ ଗତକାଲି ବୋରିସ୍ ଜନସନ୍ ଦେଶକୁ ସମ୍ବୋଧିତ କରି କହିଥିଲେ ଯେ ଏହା ଦେଶ ପାଇଁ କଠିନ ସମୟ ଏବଂ ଦେଶର ସବୁ ଅଞ୍ଚଳରେ ମହାମାରୀ ମାମଲାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ବ୍ରିଟେନରେ ସ୍କୁଲ, କଲେଜ, ୟୁନିଭର୍ସିଟି ମଧ୍ୟ ବନ୍ଦ ରହିବ ଏବଂ school, college, university online class ଚାଲିବ। ଏବଂ ଲକଡାଉନ୍ ସମୟରେ କେବଳ ଲୋକ ଘରୁ ବାହାରି ପାରିବେନି, କେବଳ ଜରୁରୀ କାମ ପାଇଁ ବାହାରକୁ ଯିବାକୁ ଅନୁମତି ଦିଆଯାଇଛି।
ନମ୍ବର 12।
ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ, କହିଲେ ପ୍ରଧାନମନ୍ତ୍ରୀ। ଦେଶରେ ଦୁଇଟି ଟିକାକୁ ଅନୁମତି ମିଳିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ନ୍ୟାସନାଲ ମେଟ୍ରୋଲୋଜି କନଭେନସନ୍ ଉଦ୍ବୋଧନ ଦେବା ବେଳେ ଏହା ସେ କହିଛନ୍ତି। ଏବଂ ଦେଶରେ ଦୁଇଟି ମହାମାରୀ ଟିକାକୁ ଅନୁମତି ମିଳିଛି। ପ୍ରାୟ 130 କୋଟି ଲୋକଙ୍କ ଦେଶ ଏବଂ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ମହାମାରୀ ସଂକ୍ରମିତ ଭାରତରେ କିଭଳି ହେବ ମହାମାରୀ ଟିକାକରଣ, ଯାହା ସବୁଠାରୁ ବଡ଼ ଆହ୍ୱାନ, ଏବଂ ଟିକା ଆସିଲେ କେମିତି ଏହା ଦିଆଯିବ ସେ ନେଇ ଦେଶର ସବୁ ରାଜ୍ୟରେ ଡ୍ରାଏ ରନ୍ ମଧ୍ୟ ଆରମ୍ଭ କରାଯାଇଛି। ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନମ୍ବର 13।
ଆସିଲା ବାଇକ୍ ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଗାଡ଼ି ଚାଳକଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ। କିନ୍ତୁ ହାଇଦ୍ରାବାଦରେ ଏପରି ଏକ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ ହୋଇଛି, ଯାହାକୁ ଚଲାଇବା ପାଇଁ ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଗାଡ଼ିର ଅନ୍ତର୍ଜାତୀୟ ଅଟୋମୋବାଇଲ ଟେକ୍ନୋଲୋଜି କେନ୍ଦ୍ର SIAT ଦ୍ୱାରା ବିକଶିତ ହୋଇଛି, ଯାହା ଏକ ସ୍ୱଳ୍ପ ଗତିରେ ମୋଟର ସାଇକେଲ ହୋଇଥିବାରୁ ଏହାକୁ ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ବାଇକ୍କୁ ବିକଶିତ କରିବା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିଥିଲା ଏବଂ ଗାଡ଼ିଟି ବ୍ୟୟବହୁଳ ହେଲେ ବି ଖୁବ୍ ଷ୍ଟାଇଲିଶ ବୋଲି ଅଟୋମୋବାଇଲର ପ୍ରତିଷ୍ଠାତା କହିଛନ୍ତି।
ନମ୍ବର 14।
ରାଜ୍ୟରେ ପୁଣି 189 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଲଗାତାର ତୃତୀୟ ଦିନ ହେଲା ରାଜ୍ୟରେ 200ରୁ କମ୍ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ରାଜ୍ୟରେ ମଙ୍ଗଳବାର ଦିନ 189 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଚିହ୍ନଟ ଆକ୍ରାନ୍ତ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 83 ଜଣ ଲୋକାଲ କେସ୍ ରହିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଏବଂ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3,30,690କୁ ପହଞ୍ଚିଛି।
ନମ୍ବର 15।
ଆସିଲା ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ଯୋଜନା। ତେବେ ସରକାର ପ୍ରତିଦିନ ସ୍କୁଲ ଆସୁଥିବା ପ୍ରତ୍ୟେକ ବାଳିକାଙ୍କୁ 100 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ଏବଂ ଏହି ଘୋଷଣା ଆସାମର ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ଏବଂ ସେ କହିଛନ୍ତି ଯେ ସରକାର ପ୍ରତିଦିନ ସ୍କୁଲ ଆସୁଥିବା ସମସ୍ତ ଛାତ୍ରୀଙ୍କୁ ଦିନକୁ 100 ଟଙ୍କା ଲେଖାଏଁ ଦେବେ। ଏବଂ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯୁକ୍ତ 3 ଓ ମାଷ୍ଟର ଡିଗ୍ରୀ କରୁଥିବା ପ୍ରତ୍ୟେକ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଜାନୁଆରୀ ଶେଷ ସୁଦ୍ଧା 1500ରୁ 2000 ଟଙ୍କା ଲେଖାଏଁ ପଠାଇବେ ବୋଲି ସେ କହିଛନ୍ତି ଏବଂ ଏହି ଟଙ୍କାରେ ପିଲାମାନେ ବହି କିଣିପାରିବେ। ତେବେ ଠିକ୍ ବିଧାନସଭା ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନା ଛାତ୍ରଛାତ୍ରୀମାନଙ୍କୁ ଲାଭ ଦେଖାଇବ ବୋଲି କୁହାଯାଇଛି।